କୁମ୍ଭମେଳାକୁ ଯାଇଥିବା ଓଡ଼ିଶା ଲୋକଙ୍କ ଉପରେ ଏବେ ରାଜ୍ୟ ସରକାରଙ୍କ ନଜର। ଯେଉଁମାନେ ଫେରିବେ, ସେମାନଙ୍କର RTPCR test ବାଧ୍ୟତାମୂଳକ କରାଯାଇଛି। ନେଗେଟିଭ୍ ରିପୋର୍ଟ ଥିଲେ ବି ସେମାନେ 14 ଦିନ ସଙ୍ଗରୋଧରେ ରହିବେ। ଜିଲ୍ଲା ପ୍ରଶାସନ ସେମାନଙ୍କର ସଙ୍ଗରୋଧକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫେରନ୍ତାଙ୍କୁ ଟ୍ରାକ୍ କରିବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭମେଳା ଫେରନ୍ତାଙ୍କ ଉପରେ ନଜର ରଖିବାକୁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରକୁ ଆଲର୍ଟ ମୋଡରେ ରଖାଯାଇଛି। ଓଡ଼ିଶାରୁ 156 ଜଣ କୁମ୍ଭମେଳାକୁ ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 9 ଜଣ ପଞ୍ଜୀକରଣ କରିଛନ୍ତି। ସମସ୍ତଙ୍କ ଉପରେ କଡ଼ା ନଜର ରଖିଛି ବିଏମ୍ସି।
ସବୁ କଲେକ୍ଟର ଏବଂ ମ୍ୟୁନିସିପାଲିଟି କମିଶନର ତଥା ଏସ୍ଆର୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ କୁମ୍ଭମେଳାକୁ ଯାଇଥିଲେ ଏବଂ ଉତ୍ତରାଖଣ୍ଡରେ ତାଙ୍କର ନାମ ରେଜିଷ୍ଟ୍ରି କରାଇଥିଲେ, ତାଙ୍କର ଲିଷ୍ଟ ସହିତ ସବୁ ମ୍ୟୁନିସିପାଲିଟି କମିଶନର ଏବଂ କଲେକ୍ଟରମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କୁ ପର୍ସନାଲି ଟ୍ରାକ୍ କରିବେ ଏବଂ ତାଙ୍କର ଟ୍ରାଭେଲ୍ ପ୍ଲାନ୍, ସେମାନେ କେଉଁଥିରେ ରେଲରେ ଆସୁଛନ୍ତି ନା ବିମାନ ଯୋଗେ ଆସୁଛନ୍ତି, ଏବଂ ତାଙ୍କୁ ଆଡ଼ଭାଇସ୍ କରିବେ ଯେ ସେମାନେ ବିଫୋର୍ କମ୍ ଟୁ ଓଡ଼ିଶା ତାଙ୍କର ସମସ୍ତଙ୍କର RTPCR test ମଷ୍ଟ। ଏବଂ ଆସିଲା ପରେ ଯଦି କେଉଁଥିରେ ତାଙ୍କର ସିମ୍ପଟମ୍ ଦେଖାଯାଏ, ସେମାନେ ତୁରନ୍ତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ କଣ୍ଟାକ୍ଟ କରିବେ ଏବଂ ଆଶାକର୍ମୀ ଅଙ୍ଗନବାଡ଼ିକୁ ମଧ୍ୟ କୁହାଯାଇଛି ଯେ ସେମାନେ ତାଙ୍କ ରେଗୁଲାର ତାଙ୍କ ଘରକୁ ଯାଇକି ତାଙ୍କ ହେଲ୍ଥ କଣ୍ଡିସନଟା ମଧ୍ୟ ତଦାରଖ କରୁଥିବେ।
ଆପଣଙ୍କର କୁମ୍ଭମେଳା ଆଜି ଜାଣିଛନ୍ତି, କୁମ୍ଭମେଳାରେ ଯେଉଁମାନେ ଫେରୁଛନ୍ତି, ବନ୍ଦ ହେଇଗଲା କୁମ୍ଭମେଳା ବି ବହୁତ ଲୋକ ଫେରିବେ। ଆଣ୍ଡ ଆମେ ଆଶା କରୁଛୁ ଯଦି ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟରେ ଯଦି ପ୍ୟାନିକ୍ ସେଟିଂ ହେଇଗଲା, ଯଦି ଲୋକଟେ ସ୍ପ୍ରେଡ଼ କରିଗଲା, ଯଦି ବେଡ଼୍ ମିଳିବନି, ଔଷଧ ମିଳିବନି, ତାହେଲେ ଲୋକ ବି ପଳେଇ ଆସିବେ।
କୁମ୍ଭମେଳାକୁ ଯେଉଁମାନେ ଯାଇଛନ୍ତି, ଓଡ଼ିଶାରୁ ରେଜିଷ୍ଟ୍ରେସନ କରିକି ଯାଇଛନ୍ତି, ତାଙ୍କର ଡିଟେଲ୍ ଲିଷ୍ଟଟା ସରକାର ପଠାଇ ଦେଇଛନ୍ତି ସମସ୍ତଙ୍କ, ମାନେ ଜିଲ୍ଲାପାଳ ଏବଂ କମିଶନର ପାଖକୁ। ତ ସେଇ ଲିଷ୍ଟଟା ଆମ ପାଖରେ ଅଛି। ସେଇଥିରେ ତାଙ୍କର ଡିଟେଲ୍ ଆଡ୍ରେସ୍ ଅଛି, ମୋବାଇଲ ନମ୍ବର ବି ଅଛି, ଯେଉଁଥିରେ ତାଙ୍କୁ ଟ୍ରାକ୍ କରିହେବ। ଆଉ ସେମାନେ କେଉଁ ମାଧ୍ୟମରେ ଯାଇଛନ୍ତି, ଫ୍ଲାଇଟ୍ରେ ଯାଇଛନ୍ତି, ଟ୍ରେନ୍ରେ ଯାଇଛନ୍ତି ୟା ନିଜ ଗାଡ଼ି ନେଇକି ଯାଇଛନ୍ତି, ସେଇଟା ବି ସେଥିରେ ଉଲ୍ଲେଖ ଅଛି।